ଭାଇକୁ ମାରିବାକୁ ଭୟଙ୍କର ଷଡ଼ଯନ୍ତ୍ର। ସଠିକ୍ ନିଶାନା ପାଇଁ 6 ମାସ ଅଭ୍ୟାସ। ବାଲି ବସ୍ତା ରଖି ଫାୟାରିଂ ପ୍ରାକ୍ଟିସ୍। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ସୁଧାଂଶୁଙ୍କୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲା ଦାଦା ପୁଅ ଭାଇ ସଦାଶିବ ପ୍ରଧାନ। ବନ୍ଧୁକ କିଣି ପ୍ରାକ୍ଟିସ୍ କରୁଥିଲା, ପିଛା କରିବାକୁ ଜିମ୍ ବି ଯାଉଥିଲା। 6 ମାସ ଆଗରୁ ଏଭଳି ପ୍ରସ୍ତୁତି ଚଳାଇଥିଲା ଭାତୃହନ୍ତା ସଦାଶିବ। ଖାଲି ପ୍ରସ୍ତୁତି ଚଳାଇ ନଥିଲା, ବରଂ ରେକି ବି କରୁଥିଲା। 3 ମାସ ଧରି ଭାଇକୁ ପିଛା କରି ସୁଯୋଗ ଉଣ୍ଡୁଥିଲା ହତ୍ୟାକାରୀ। ଆଉ ଶେଷରେ ଅକ୍ଟୋବର 13ରେ ଭାଇକୁ ରାସ୍ତାରୁ ହଟାଇବାରେ ସଫଳ ହୋଇଥିଲା ସଦାଶିବ। ଅନ୍ୟ ଜଣେ ଏମ୍ସ କର୍ମଚାରୀ ରାକେଶ ଖୁଣ୍ଟିଆଙ୍କ ସୂଚନା ପାଇ ସରକନ୍ତରା ଯଦୁପୁର ରାସ୍ତାରେ ଛପିଥିଲା ସଦାଶିବ। ନିଛାଟିଆ ରାସ୍ତାରେ ସୁଧାଂଶୁଙ୍କୁ ଦେଖି 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲା। ଖଣ୍ଡଗିରି ପାହାଡ଼ରେ ଲୁଚି ମୋବାଇଲରେ ନ୍ୟୁଜ୍ ଦେଖିବା ସହ ରାଜଧାନୀର ଆଖପାଖରେ ଖେଳୁଥିଲା ଲୁଚକାଳି। 28 ଦିନ ପରେ ହଂସପାଳ ଛକର ଏକ ହୋଟେଲ କଡ଼ରୁ ସଦାଶିବକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ।
ସରକନ୍ତରାର ସୁଧାଂଶୁ ଖୁଣ୍ଟିଆ ଓରଫ ରବି, ତାଙ୍କର ହତ୍ୟାକାଣ୍ଡରେ ଆମେ ଆଗରୁ ଚାରିଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ମୁଖ୍ୟ ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ଥିଲେ, ଫାୟାରିଂ କରିଥିଲେ, ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ। ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ହଂସପାଳ ବାଲିଅନ୍ତା ରାସ୍ତାରୁ ଗିରଫ କରିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ଷଡ଼ଯନ୍ତ୍ର ଥିଲା। ସେ ବନ୍ଧୁକଟି ଆଣି ନିଜ ଘରେ ପ୍ରାକ୍ଟିସ୍ କରିଥିଲା ଏବଂ ତାଙ୍କ ଭାଇ ମଧ୍ୟ ଏଟାକୁ ସୁଟିଂ କରିଥିଲେ। ଯେଉଁ ଜାଗାରେ ସେମାନେ ରହୁଥିଲେ, ସେଇ ଜାଗାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗତ 6 ବର୍ଷ ଧରି ଲାଗି ରହିଥିଲା। କୋର୍ଟରେ ମଧ୍ୟ କେସ୍ ବାସ୍ ଥିଲା। ପରସ୍ପର ଯେତେବେଳେ ଦେଖା ହେଉଥିଲେ, ଟିକେ ଧମକ ଚମକ ହେଉଥିଲା। ସେଥିପାଇଁ ହତ୍ୟାକାରୀ ଯିଏ, ସିଏ ରାଗି କରିଥିଲା ଏବଂ ସୁଯୋଗ ଦେଖି ସେମାନେ ତାଙ୍କର ନିଜ ଷଡ଼ଯନ୍ତ୍ର ଅନୁସାରେ ହତ୍ୟା କରିଥିଲେ।
3 ଡିସିମିଲ ଜାଗା ପାଇଁ ସଦାଶିବ ରଚିଥିଲା ମର୍ଡର ପ୍ଲଟ୍। ପାଖାପାଖି ଘର ଥିଲେ ସୁଦ୍ଧା ପରିବାର କି ପଡ଼ୋଶୀ କେହି ପାଇନଥିଲେ ଷଡ଼ଯନ୍ତ୍ରର ଗନ୍ଧ। ବେଳେବେଳେ ଘରୁ ବାଣ ଫୁଟାଇବା ଭଳି ଶବ୍ଦ ଶୁଭୁଥିଲା, ହେଲେ ଜାଣିପାରି ନଥିଲେ ସଦାଶିବ କରୁଥିଲା ଗୁପ୍ତ ଅଭ୍ୟାସ। ହତ୍ୟାର 20 ଦିନ ଧରି ଖୋଲାରେ ବୁଲୁଥିବା ସଦାଶିବ ସୁଧାଂଶୁଙ୍କ ପରିବାରକୁ ଚେତାବନୀ ମଧ୍ୟ ଦେଇଥିଲା। କହିଥିଲା, ବଡ଼ ତ ଗଲା, ଏବେ ସାନର ପାଳି। ଅର୍ଥାତ୍ ସୁଧାଂଶୁଙ୍କ ସାନ ଭାଇ ଦେବାଶିଷକୁ ଏଭଳି ଧମକ ଦେଇଥିଲା ଅଭିଯୁକ୍ତ। ସୁରକ୍ଷା ପାଇଁ ସୁଧାଂଶୁଙ୍କ ପରିବାର ଲୋକେ କମିଶନରେଟ୍ ପୋଲିସରେ ଫେରାଦ ବି ହୋଇଥିଲେ। ଏବେ ହତ୍ୟାକାରୀର ମୁଖା ଖୋଲିଥିବା ବେଳେ ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ସୁଧାଂଶୁଙ୍କ ମା।
ମୋ ନିଜ ଦାଦାର ପୁଅ ସିଏ ବି, ଆମେ ବି ମିଶିକି ଚଳୁଥିଲୁ ଆମ ଘରେ। ସିଏ ବି ଭାଇ ବି ସିଏ ଆମ ସହିତ ମିଶିକି ଚଳୁଥିଲା। ସିଏ ମାରିଦେବ ବୋଲିକି ଆମେ ଜାଣିଥିଲୁ। ତାକୁ ରାକେଶ ଖୁଣ୍ଟିଆ ହିଁ ତାକୁ ଷଡ଼ଯନ୍ତ୍ର କରିଛି। ତାକୁ ମାଉଜର ଆଣିକି ଦେଇଛି, ସିଏ ତାକୁ ମାରିଛି। ଶୁଭେନ୍ଦୁ ପ୍ରଧାନ, ରାକେଶ ଖୁଣ୍ଟିଆ ମୋତେ କହିକି ଆଇଛନ୍ତି, ଆ ପରେ ତୋ ଭାଇକି ମାରିଲୁ, ଆମେ ଜେଲରୁ ଫେରିଲେ ତତେ ବି ମାରିବୁ।
ମୋ ପୁଅକୁ ଯେମିତି ମାରିଛି, ଭାଳିଲା ପୋଛିଲା ପୁଅକୁ, ମୋତେ ଏମିତି ମରଣ ଦରକାର। ତାଙ୍କୁ ଚାରି ଜଣ ତାକୁ ଫାଶୀ ଦିଆ ହଉ। ମତେ କହନ୍ତି ବାଣ ଫୁଟିଆ ହଉଛି, ସିଏ କେତେବେଳେ କରନ୍ତି ବୋଲିକି ଆମେ କାହିଁ ସେ ସମ୍ପର୍କ ତାଙ୍କର ଆମର ତ ପଡ଼ୁନି, ଆମେ କାହିଁ ସେଥିରେ ଯିବୁ? ସିଏ ବି ଦିନେ ମୋ ପିଲା ତାଙ୍କୁ କହିନାହାନ୍ତି ନା ସିଏ କହିନାହାନ୍ତି। ଏମିତି ମାରିବ ବୋଲିକି ଆମେ ଜାଣିନୁ।
ମାମଲାରେ ପୂର୍ବରୁ ସଦାଶିବର ବାପା ସୁକାନ୍ତ ପ୍ରଧାନ ଓ ଶୁଭେନ୍ଦୁ ପ୍ରଧାନଙ୍କୁ ବାନ୍ଧିଛି ପୋଲିସ। ଏଥିସହିତ ଏମ୍ସ କର୍ମଚାରୀ ରାକେଶ ଖୁଣ୍ଟିଆ ଓ ବନ୍ଧୁକ ଲୁଚାଇଥିବା କାହ୍ନା ସାହୁଙ୍କୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।